ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଜାକି ଆଉ ଚିକୁଲି ଖାଉଛନ୍ତି, ତାଙ୍କୁ ଫାର୍ଷ୍ଟ ଖାଇବାକୁ ଦେଇଦେଲି। ତାପରେ ଦେଖନ୍ତୁ, ତାପରେ ରାତି ଟାଇମ୍ ହେଇଯାଇଥିଲା। ତ ରାତିରେ ମୁଁ ଏଇଠି ବସିକି ଗୋଟେ କଳସରେ ଆର୍ଟ ତିଆରି କରୁଥିଲି। ଯେହେତୁ ମୁଁ ପଞ୍ଚଦେବତାଙ୍କୁ ସ୍ଥାପନ କରିବି, ମୋ କଳସ ପୁରା ଖରାପ ହେଇଗଲାଣି, ତ ତାଙ୍କୁ ବିସର୍ଜନ କରିକି ନୂଆ ସ୍ଥାପନ କରିବି, ସେଥିପାଇଁ ଆର୍ଟ କରୁଛି। ତୁଳି ନଥିଲା, କାଠିରେ କରୁଛି।
ଚିଣ୍ଟୁ, ଏଟା କି ମାଛ କିରେ? ସାର୍କ ଟି ଚିଣ୍ଟୁ?
ଚିଣ୍ଟୁ ତ ମୂଳରୁ ଦେଖ ଟିକେ ନା ଏମିତି। ହଁ। ତ ଘରକୁ ମାଛ ସବୁ ଆସିଥିଲା, ତରକାରୀ କରିବି। ତ ଇଏ ଏଇଠି ଗୋଟେ ମାଛ ଆଣିଛନ୍ତି, ମୋତେ କହୁଛନ୍ତି ସାର୍କ ମାଛ। ମୁଁ ବି ଜାଣିପାରୁନି ଇଏ କେଉଁ ମାଛ। ତ ଚାଲନ୍ତୁ, ସେ ତ ଭାଜିକି ତାକୁ ଖାଉଛନ୍ତି, ମୁଁ ବାକି ଚିଙ୍ଗୁଡ଼ି ତରକାରୀ କରିବି। ତ ଆଳୁ ଚିଙ୍ଗୁଡ଼ିକି ଭଲକି ଭାଜି ନେଲି ତେଲରେ। ତ ତରକାରୀ କେମିତି କ'ଣ କଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଗୋଟେ ମିନିଟ୍ ହେଇଗଲାଣି। ତ ସେ ମାଛର ନାଁ ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ।